କରଞ୍ଜିଆ କଲେଜ ପକ୍ଷରୁ ବୃହତ୍ ବୃକ୍ଷରୋପଣ ଶିବିର ଉଦଯାପିତ। କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଗୋଟିଏ ମାସ ଧରି ଜାତୀୟ ସେବା ଯୋଜନା ସଂଯୋଜନାରେ ଚାଲିଥିବା ବୃହତ ବୃକ୍ଷରୋପଣ ଶିବିର ଆଜି ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ଯୋଗେଶ୍ୱର ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ଦିବସର ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଅନନ୍ତ ଚରଣ ନାୟକ ଓ ସମ୍ମାନିତ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ, କୃପାସିନ୍ଧୁ ମହାନ୍ତ, ବାଞ୍ଛାନିଧି ପୃଷ୍ଟି ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଉଭୟ ଅତିଥିଙ୍କୁ ମହାବିଦ୍ୟାଳୟ ପକ୍ଷରୁ ଅଧ୍ୟକ୍ଷ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ଅବସରରେ ଉଭୟ ଅତିଥି ମହାବିଦ୍ୟାଳୟ ପରିସରରେ ଥିବା ନର୍ମଦା ଛାତ୍ରାବାସରେ ବୃକ୍ଷରୋପଣ କରିଥିଲେ ଏବଂ ସମସ୍ତ ଜାତୀୟ ସେବା ଯୋଜନା ସ୍ୱେଚ୍ଛାସେବୀମାନଙ୍କୁ ନିଜ ନିଜ ଗାଁ ଓ ଘରେ ଗଛ ଲଗାଇବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଅତିଥିବୃନ୍ଦ ଜାତୀୟ ସେବା ଯୋଜନା କୃତି ସ୍ୱେଚ୍ଛାସେବୀମାନଙ୍କୁ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। ଅଧ୍ୟକ୍ଷ ଶ୍ରୀ ମହାନ୍ତ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ଯଥା ଆବଶ୍ୟକତା ଥିବା ପାଠାଗାର ଓ ଶ୍ରେଣୀଗୃହ ତଥା ଅସମାପ୍ତ 5T ଛାତ୍ରାବାସ ଗୁଡ଼ିକର କାର୍ଯ୍ୟ ତ୍ୱରାନ୍ୱିତ କରାଇବାକୁ ନିବେଦନ କରିଥିଲେ। ଅତିଥିଦ୍ୱୟ ଏ ବିଷୟରେ ବିଭାଗଗୁଡ଼ିକ ସହ ଆଲୋଚନା କରି ଶୀଘ୍ର ତ୍ୱରାନ୍ୱିତ କରିବାକୁ ଆଶ୍ୱାସନା ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମ ଜାତୀୟ ସେବା ଯୋଜନା ସଂଯୋଜିକା ସିପୁନ ଦାସ ଓ ସଂଯୋଜିକା ଗୀତାଞ୍ଜଳି ବିଡ଼ତିଆ ପରିଚାଳନା କରିଥିବା ବେଳେ ସମସ୍ତ ପ୍ରାଧ୍ୟାପକ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ସହଯୋଗ କରିଥିଲେ। ପରିଶେଷରେ ପ୍ରାଧ୍ୟାପକ ମନୋଜ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.